ଗୋଟେ ନାରୀ ଯେତେବେଳେ ବାହାରକୁ ପାଦ କାଢ଼େ, ତା ପାଇଁ ସୋସାଇଟିରେ ବହୁତ ରେଷ୍ଟ୍ରିକ୍ସନ୍ସ ଆସିଯାଏ। କିନ୍ତୁ ଗୋଟେ ନାରୀ କେମିତି ସଂଘର୍ଷ କରିକି ତା ସ୍ୱପ୍ନ ପୁରା କରୁଛି, ତା ଉପରେ ଆମର କାହାଣୀଟି ଆଜିର ରେବତୀ। ଯେମିତି ସବ୍ୟ ଭାଇ ଗୋଟେ ଫକୀରମୋହନ ସେନାପତିଙ୍କ ଗଳ୍ପ ଉପରେ କାହାଣୀଟି କରୁଛନ୍ତି, ଏଇଟା ଫକୀରମୋହନ ସେନାପତିଙ୍କ ରେବତୀ ନୁହେଁ, ଏଇଟା ବଦ୍ରି ମିଶ୍ର ସାର୍ଙ୍କ ରେବତୀ, ଯେଉଁଥିରେ ଟିକେ ନୂତନତ୍ୱ ଅଛି। ତ ନିହାତି ଭାବେ ଜଲ୍ଦି ରିଲିଜ୍ ହେବ। ଆଉ ମୁଁ ଚାହିଁବି ଆପଣମାନେ ଯେମିତି ଆମ ଓଡ଼ିଆ ସିନେମାକୁ ଧୀରେ ଧୀରେ ବେଶୀ ଭଲ ପାଇବା ଦେଲେଣି, ସେମିତି ଭଲ ପାଇବା ଦେବେ ଆଉ ରେବତୀ ରିଲିଜ୍ ହେଲେ ନିହାତି ଭାବେ ଯାଇକି ହଲ୍ରେ ଦେଖିବେ। Thank you so much. ପୁଣି ଥରେ କମିଟିର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ଆୟୋଜନ ପାଇଁ। ବାପି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ସଞ୍ଜୀବ ମଲ୍ଲିକ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି। Thank you so much, everyone. ଏମିତି ସବୁବେଳେ ମୁହଁରେ ହସ ଫୁଟଉଥାନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। And I love you all. ନମସ୍କାର।
ଧନ୍ୟବାଦ। ଏବେ ଆମର ଚାନ୍ଦବାଲି ଧାମରା ବଦଳ କମିଟିର ସଭାପତି ମହୋଦୟ ଅନୁରୋଧ କରୁଛି, ବାଣିଜ୍ୟ ଅଦଳ ବଦଳ କରନ୍ତୁ।
ମିଡିଆ ଭାଇ, ତମକୁ ଆଗକୁ ଯାଉନା, ତମେ ତ ହିରୋ ହିରୋଇନ ପାଖରେ ଠିଆ ହୁଅ। ଭାଇ, ଉଠି ପଡ଼, ଉଠି ପଡ଼, ସବୁ ସରିଗଲା, ଉଠି ପଡ଼, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଏ ଡ୍ୟାନ୍ସ କର।
One selfie, one selfie ଦେ ଦେ।
ବର୍ତ୍ତମାନ ବାଣିଜ୍ୟିକ ଦ୍ରବ୍ୟର ଆଦାନ ପ୍ରଦାନ ହେବ, ତେଣୁ ଆପଣମାନେ ଧାମରା ଚାନ୍ଦବାଲି ସହିତ ବସନ୍ତୁ। ବର୍ତ୍ତମାନ ଦ୍ରବ୍ୟର ଆଦାନ।